ଦୁର୍ଗା ପୂଜା କିମ୍ବା ବିଶ୍ୱକର୍ମା ପୂଜାରେ ଗାଡ଼ି ପୂଜା କରୁ, କିନ୍ତୁ କାଳୀ ପୂଜାରେ କ'ଣ ପାଇଁ ଗାଡ଼ି ପୂଜା କରାଯାଉଛି?
କାଳୀ ପୂଜାରେ ଗାଡ଼ି ପୂଜା କରିବାର ଅଛି। କାଳୀ, ଦକ୍ଷିଣ କାଳୀ ହେଉଛି, ଇଞ୍ଜିନଟା ହେଉଛି କାଳୀ। ଯେଉଁ ଯେକୌଣସି ଯାନବାହନର ଇଞ୍ଜିନ କାଳୀଙ୍କ ପାଇଁ, କାଳୀଙ୍କ ପୂଜାରେ ନିହାତି ଗାଡ଼ି ପୂଜା କରିବା ଆବଶ୍ୟକ। ତେଣୁ ସବୁ ଭକ୍ତମାନେ କାଳୀ ପୂଜାରେ କରନ୍ତି। କରୋନା ପାଇଁ 2 ବର୍ଷ ଗାଡ଼ି ପୂଜା ହେଇପାରିନାହିଁ। ଏ ବର୍ଷ ଯଦି ବା ସୂର୍ଯ୍ୟପରାଗ ଅଛି କାଳୀ ପୂଜା ଦିନ, ତେଣୁ ପୂର୍ବ ଦିନରୁ ଧୀରେ ଧୀରେ ଅଳ୍ପ ଅଳ୍ପ ଲୋକ କରିନେଉଛନ୍ତି।
କାଳୀ ପୂଜାର ମହତ୍ତ୍ୱ, ଆମେ ପ୍ରଥମତଃ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଆମେ କାଳୀ ପୂଜା କରିଥାଉ। ଏ ମାସରେ ତ ଏମିତି ଭଲ କୋଇନ୍ସିଡେନ୍ସ ପଡ଼ିଛି ଯେ ଦୁର୍ଗା ପୂଜା, କାଳୀ ପୂଜା ଗୋଟେ ମାସରେ ହିଁ ହେଇଛି। ତ ଫାଷ୍ଟ ଅଫ୍ ଅଲ୍, କାଳୀ ପୂଜା ଆମେ ଗୋଟେ ଦିନ ମାଆଙ୍କୁ ପୂଜା କରିଦେଲେ ହେଇଯିବନି। ଆମେ ପ୍ରତିଦିନ ନ୍ୟୁଜ୍ରେ ବି ପଢ଼ୁଛୁ କେମିତି ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଏଗୁଡ଼ା ହେଉଛି। ତ ଆମେ ସବୁ ନାରୀମାନଙ୍କ ଭିତରେ ମାଆଙ୍କୁ ବି ଦେଖିବା ଦରକାର। ଯେଉଁ ପର୍ଯ୍ୟନ୍ତ ଆମେ ନାରୀମାନଙ୍କୁ ସମ୍ମାନ ଦେଇନେ,
ନା, ରହିବେ ଟିକେ।
ପୂଜାର କିଛି ବି ଯଥାର୍ଥତା ନାହିଁ। ତ ଯେବେ ଆମେ ନାରୀମାନଙ୍କୁ ସମ୍ମାନ ଦେବା, ତାଙ୍କ ପ୍ରାୟୋରିଟିକୁ ବୁଝିବା, ତ ସେବେ ମା ବି ଖୁସି ହେବେ ଆଉ ଆମ ସମାଜରେ ବହୁତ ବଡ଼ ପରିବର୍ତ୍ତନ ଆସିବ।
ଗାଡ଼ି ପୂଜାର ବିଶେଷତ୍ୱ, ଆପଣଙ୍କର ଗାଡ଼ିର କିଛି ଅଂଶ ପୂଜା କରାଯାଏ। ଗାଡ଼ିର ମୁଖ୍ୟ ହେଉଛି ଇଞ୍ଜିନ୍। ଇଞ୍ଜିନ୍ରେ ହେଉଛି ମାନେ ଯେଉଁ ପେଟ୍ରୋଲ ଗୁଡ଼ାକ ସେ ଯେଉଁ ପୋଡ଼ିକି ତାକୁ ପାଉଁଶ କରୁଛି, ତେଣୁ ତାକୁ ଗୋଟେ ଚଣ୍ଡୀ ଦେବୀ ରୂପ ଆଖ୍ୟା କରାଯାଇଛି। ତେଣୁ ସେ ହେଉଛି ମାନେ ଗୋଟେ ପ୍ରଚଣ୍ଡ ପ୍ରକାର ଗୋଟେ ସେ ଇଞ୍ଜିନ୍ର ଗୋଟେ ମାନେ ଗୋଟେ ସେଇ ପ୍ରକାର ଗୋଟେ ଶକ୍ତି ନଥିଲେ ସେ ପେଟ୍ରୋଲ ଗୁଡ଼ାକୁ ପାଉଁଶ ଧୂଆଁ କରିଦିଅନ୍ତାନି। ତେଣୁ ସେଇଥିପାଇଁ କି ଦେବୀ ମନ୍ଦିର ତାଙ୍କୁ ପୂଜା କରାଯାଏ। ଦେବୀଙ୍କ ମାତ୍ରରୁ ହେଉଛନ୍ତି ଦକ୍ଷିଣ କାଳୀଙ୍କର ପ୍ରଭାବ ଅଧିକା। ତେଣୁ ଦକ୍ଷିଣ କାଳୀଙ୍କର ହେଉଛି ଉଗ୍ର ରୂପ, ପ୍ରଚଣ୍ଡ ରୂପ। ତେଣୁ ଗାଡ଼ି ଗୁଡ଼ିକୁ ଦକ୍ଷିଣ କାଳୀ ମନ୍ଦିରରେ ପୂଜା କରାଯାଏ। ସେଥିପାଇଁ ବିଶେଷ ଲୋକମାନଙ୍କର ମାନେ ଆଗ୍ରହ କରନ୍ତି କାଳୀ ପୂଜାରେ ଗାଡ଼ି ପୂଜା କରିବା ପାଇଁ, ଯେହେତୁ ଦକ୍ଷିଣ କାଳୀ ମନ୍ଦିରରେ ଗାଡ଼ିକୁ ପୂଜା କରାଯାଏ, ଅନ୍ୟ କୌଣସି ମନ୍ଦିରରେ ଗାଡ଼ି ପୂଜା କରାଯାଏ ନାହିଁ।
ଗାଡ଼ି ପୂଜାଟା, ଗାଡ଼ିଟା ପୂଜା ଭଲ ରହିବ। ଠାକୁରଙ୍କର କାଳିକା ଅଛନ୍ତି ତ କାଳିକା ପୂଜା କରୁଛନ୍ତି।
ଆପଣ ସବୁବେଳେ କାଳୀ ପୂଜାରେ କରନ୍ତି ନା ବିଶ୍ୱ କେବେ କେବେ କରନ୍ତି?
ନା, ମୋର କେବଳ କାଳୀ ପୂଜା, କାଳୀ ପୂଜା, ଗାଡ଼ି ପୂଜା ହବ। ଯେକୌଣସି ବି ଜିନିଷ ମୋର ଦୋକାନ ଫୋକାନ ଯାହା ବି ଅଛି, କାଳୀ ପୂଜା ବି ପୂଜା କରେ।
ଏଇ ଯେଉଁ କାଳୀ ପୂଜାରେ ଗାଡ଼ି ପୂଜା କରିବା କଥା, ଏଇଟା ଆପଣ କିଏ କହିଥିଲେ କି?
ଆଜ୍ଞା?
ମାନେ ଆପଣ ଜାଣିଥିଲେ ନା ବାପା ମା କହୁଥିଲେ ନା କିଏ?
ନା, ଆମର ଘର ମୂଳରୁ ଅଛି। ଆମ ଜେଜେବାପା ଥିଲେ, ତାଙ୍କ ବାପା ବି ପୂଜା କରନ୍ତି। ଆମର କାଳୀ ପୂଜାରେ ହିଁ ପୂଜା ହୁଏ।
ମୋ ନାଁ ଜୟଶ୍ରୀ ବିଶ୍ୱାଳ। ମୁଁ ଏଇ ଭୁବନେଶ୍ୱରରେ ରହୁଛି। ତ ଆଜି ମାଆଙ୍କର, କାଲି ହେଉଛି ମାଆଙ୍କର, ମା କାଳୀଙ୍କର ପୂଜା କାଲି ଆମର। ଆକ୍ଚୁଆଲି ବିଶ୍ୱକର୍ମାରେ ଗାଡ଼ି ଆମେ ପୂଜା କରୁ। ତ ମୁଁ ସବୁବେଳେ ଭାବେ ଯେ ମା ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଆଉ ସିଏ ଆମକୁ ସବୁ ବିପଦରୁ ରକ୍ଷା କରନ୍ତି। ଆଉ ଆମେ ଗାଡ଼ି ଏଇଥିପାଇଁ ଧୀରେ ଚଲାଯାଏ ବୋଲି ସମସ୍ତେ କୁହନ୍ତି, କାରଣ ମା ସବୁବେଳେ ଆମ ସାଙ୍ଗରେ ରୁହନ୍ତି ଆଉ ଆମକୁ ସବୁ ବିପଦରୁ ରକ୍ଷା କରନ୍ତି। ସେଥିପାଇଁ ମୁଁ ମା କାଳୀଙ୍କ ଟାଇମ୍ରେ ମୁଁ ସବୁବେଳେ, ଆଜି ଏବେ ନୁହଁ, ମୁଁ ଆଜି 5